ବାପାଙ୍କ ମୃତ୍ୟୁର 15 ଦିନ ପରେ ମୁହଁ ଖୋଲିଲେ ଅନୁଭବ ମହାନ୍ତି। ଅନୁଭବ ନିଜ ପୋଷ୍ଟରେ ଏପରି କିଛି ଲେଖିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ କହିଛନ୍ତି କି ମୁଁ ଚୁଟି କି ଦାଢ଼ି କାଟିଦେଲେ ବି କିମ୍ବା ଶରୀରର କୌଣସି ଅଙ୍ଗ କାଟିଦେଲେ ବି ମୋ ବାପା ଆଉ ଫେରିଆସିବେ ନାହିଁ। ତେବେ ଆପଣ ତ ଜାଣିଥିବେ, ନିକଟରେ ଅନୁଭବ ନିଜ ବାପାଙ୍କ ଶୁଦ୍ଧିକ୍ରିୟାରେ ଲଣ୍ଡା ନ ହୋଇଥିବା ନେଇ ସୋସିଆଲ ମିଡିଆରେ ଅନେକ ଟ୍ରୋଲ ହୋଇଥିଲେ। ତେବେ ଏହି ସବୁର ଉତ୍ତର ଅନୁଭବ ହୁଏତ ଏହି ପୋଷ୍ଟ ମାଧ୍ୟମରେ ଦେବାକୁ ଚେଷ୍ଟା କରିଛନ୍ତି। କେବଳ ସେତିକି ନୁହେଁ, ଅନୁଭବ ଏହି ପୋଷ୍ଟଟିରେ କିଛି ଷଡ଼ଯନ୍ତ୍ର କଥା ମଧ୍ୟ ଲେଖିଛନ୍ତି। ଅନୁଭବଙ୍କର ଏହି ପୋଷ୍ଟଟି ସନ୍ଦେହର ଘେର ଭିତରେ ରହିଛି। ବାସ୍ତବରେ ଅନୁଭବ କାହା ପାଇଁ ଓ କେଉଁ ଉଦ୍ଦେଶ୍ୟରେ ଏହି ପୋଷ୍ଟଟି କରିଛନ୍ତି ଏବଂ ସେ ତାଙ୍କ ବାପାଙ୍କୁ କେଉଁ ନ୍ୟାୟ ଦେବେ ବୋଲି କହୁଛନ୍ତି? ତେବେ ଆସନ୍ତୁ ଜାଣିବା ସେ କ'ଣ ଲେଖିଥିଲେ ଏହି ପୋଷ୍ଟରେ, ଯାହା ଏବେ ସନ୍ଦେହ ଘେରରେ। ଅନୁଭବ ଲେଖିଥିଲେ, ଗତବର୍ଷ ଜନ୍ମଦିନରେ ବାପା ମୋ ସହିତ ମୋର ଓ ପରିବାରର ଭବିଷ୍ୟତ ବିଷୟରେ ଆଲୋଚନା କରୁଥିଲେ ଏବଂ କହିଥିଲେ, ଯଦି ତାଙ୍କୁ କିଛି ହୋଇଯାଏ ତେବେ ମୁଁ ମୋ ନିଜକୁ ଆଗକୁ ବଢ଼ିବାରେ କେବେ ରୋକିବି ନାହିଁ ବୋଲି। ମୋର ଅନିଚ୍ଛା ସତ୍ତ୍ୱେ ମୁଁ ବାପାଙ୍କର ସେହି କଥାରେ ରାଜି ହୋଇଯାଇଥିଲି। ହେଲେ ମୁଁ କେବେ ଭାବିନଥିଲି ସେହିଭଳି ଏକ ପରିସ୍ଥିତିର ସାମ୍ନା ମୁଁ ଏତେ ଜଲ୍ଦି କରିବି ବୋଲି। ବାପାଙ୍କ ପୁଅ ଭାବେ ମୁଁ ତାଙ୍କର ଗୋଟି ଗୋଟି କରି କଥା ମାନିଛି ଏବଂ ତାଙ୍କ ଖୁସି ପାଇଁ ପ୍ରତି ମୁହୂର୍ତ୍ତରେ ତାଙ୍କ ମନ ଲାଖି କାମ କରିଛି। କେବଳ ମୋର ଦାଢ଼ି କିମ୍ବା କେଶ କାହିଁକି, ମୋର ସାରା ଜୀବନ ବାପାଙ୍କ ପାଇଁ ଉତ୍ସର୍ଗ କରିଦେଲେ ମଧ୍ୟ କମ୍ ପଡ଼ିବ। ତେବେ ଏହା ସହିତ ସେ ବାପାଙ୍କୁ ନ୍ୟାୟ ଦେବେ ବୋଲି ମଧ୍ୟ ଲେଖିଛନ୍ତି। Bureau report, RCN Odia.